ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କୁ ନେଇ ଚର୍ଚ୍ଚା। ଆକ୍ରାନ୍ତ ବିଦେଶରୁ ଫେରିବା ପରେ ତାଙ୍କ ଗସ୍ତସୂଚୀକୁ ଲୁଚାଇ ରଖି ତାଙ୍କୁ ଭୁବନେଶ୍ୱର ଏମ୍ସ ନିଆଯାଇଥିଲା। ସେଠାରେ ସେ ବହୁ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିଲେ। କରୋନା ଆକ୍ରାନ୍ତଙ୍କୁ ବେପରୁଆ ଭାବେ ହସ୍ପିଟାଲକୁ ଅଣାଯିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଥିଲା, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କରୋନା ସମ୍ପର୍କିତ କମିଟିର ମୁଖ୍ୟ ମୁଖପାତ୍ର କହିଥିଲେ ଯେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏବେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସ୍ଥିତ ଏମ୍ସ ନିର୍ଦ୍ଦେଶିକା। ଖବରକୁ ତ୍ରୁଟିପୂର୍ଣ୍ଣ କହିବା ସହ କରୋନା ପୀଡ଼ିତଙ୍କ ଚିକିତ୍ସା ପ୍ରକ୍ରିୟାରେ କୌଣସି ପ୍ରକାର ଅବହେଳା କରାଯାଇ ନାହିଁ ଓ ସମସ୍ତ ପ୍ରକାର ସୁରକ୍ଷା ମାନଦଣ୍ଡ ପାଳନ କରାଯାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
News that is circulating is that there has been a gross violation of the regulations, that we have not done anything according to the rule. This is totally incorrect, and I want to lay at rest these rumors which are circulating. The patient from the airport went straight home. He stayed at home, and the next day morning, since he developed some symptoms, he was brought to the hospital, where he was straight taken into the isolation, and he was kept there, and he is there till now. Similarly, all the close contacts are in home isolation. So I don't think that there is any need to panic.